ସହିତ ଝାମେଲା କରୁଛୁ। ତୁ ଜାଣିନୁ ରେ, ତୁ ଜାଣିନୁ ଗଗନ ଭାଇର କ୍ଷମତା କେତେ। ଗଗନ ଭାଇ ଯଦି 5.5 ଫୁଟ ହୁଏ, ତାହେଲେ 5 ଫୁଟ ମାଟିର ତଳେ ଅଛି ଆଉ ଅଧା ଫୁଟ ମାଟିର ଉପରେ ଅଛି। ତୁ ଗଗନ ଭାଇକୁ ଚିହ୍ନିନୁ। ପୂର୍ଣ୍ଣା ବହୁତ ଝାମେଲା କରୁଛି ଗଗନ ଭାଇଙ୍କ ସାଙ୍ଗରେ।
ଦେଖ, ସାଣ୍ଟୁ ଆସୁଛି।
ପୂର୍ଣ୍ଣାକୁ ଆଜି ବିଧବା କରିଦେବି, ତା ସିନ୍ଥିର ସିନ୍ଦୁର ଲିଭେଇ ଦେବି। ଆଜି ମୁଁ ତତେ ଉଡ଼େଇ ଦେବି ସାଣ୍ଟୁ, ଆଜି ତତେ ଉଡ଼େଇ ଦେବି। ତୁ ଘର ଭିତରେ ପଶିଥିଲୁ ରେ, ତୋ ବଡ଼ ଭାଇକୁ ଭଲ କି ସେକିଛୁ ବହେ। ମୁଁ ତୋ ସ୍ତ୍ରୀକୁ ଉଠେଇ ନେବି, ତାପରେ ତୁ ତୋ ସ୍ତ୍ରୀର ଶାଢ଼ୀ ଆଉ ଚୁଡ଼ି ପିନ୍ଧି ଘର ସଂସାର କରିବୁ। ତୋ ସ୍ତ୍ରୀକୁ ଖାଇବାକୁ ମୁଁ ଦେବି ଆଉ ପିନ୍ଧିବାକୁ ଦୁଃଶାସନ ହେଇଯିବି ରେ ମୁଁ ପୁରା ଦୁଃଶାସନ ହେଇଯିବି। ତୋ ସ୍ତ୍ରୀକୁ ମୁଁ ଉଠେଇ ନେବି, କାହା ବାପା ବି ମତେ ଅଟକେଇ ପାରିବ ନାହିଁ। ଏଇ ଦେଖ, ଗଗନ ଭାଇ ତୋ ସ୍ତ୍ରୀ ପାଇଁ ଗିଫ୍ଟ ପଠେଇଛନ୍ତି। ଏଇ ଶାଢ଼ୀଟା ତୋ ସ୍ତ୍ରୀକୁ ପିନ୍ଧେଇ ଦେବୁ।
କେତେ ସୁନ୍ଦର ଦେଖାଯାଉଛୁ ତୁ।
କଣ କିରେ, ତମ ମାନଙ୍କର ସରିଲା ସଜବାଜ? ବାह, ବହୁତ ସୁନ୍ଦର ଦେଖାଯାଉଛୁ। ଦେଖି ଦେଖି, ବହୁତ ସୁନ୍ଦର ଦେଖାଯାଉଛୁ।
ମୋ ନାନୀ କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଯେ।
ମୋ ସାଣ୍ଟୁର ଭାଗ୍ୟ ସତରେ ବହୁତ ଭଲ, ସେଇଥିପାଇଁ ତ ଏମିତି ଗୋଟିଏ ସୁନ୍ଦରୀ ସ୍ତ୍ରୀ ପାଇଛି।
ଆରେ, ବହୁ ପ୍ରଶଂସା ବହୁତ ହେଇଗଲା, ଏବେ ଆପଣଙ୍କ ପୁଅକୁ ଡାକନ୍ତୁ। ସେ ହିଁ ତ ବସ୍ତ୍ରଦାନ କରିବେ ନା। ଡାକନ୍ତୁ, ଡାକନ୍ତୁ, ସାଣ୍ଟୁକୁ ଡାକନ୍ତୁ।
ସାଣ୍ଟୁ, ସାଣ୍ଟୁ, ଶରତ, ଶରତ।
ହଁ ମାଉସୀ।
ସାଣ୍ଟୁ କୋଉଠି?
ସାଣ୍ଟୁ ତ ସେଇ କ୍ଲବ ସାମ୍ନାରେ ଚା ଦୋକାନରେ ବସିଥିଲା। ମୁଁ ତାକୁ ଆସିବାକୁ କହିଲି ତାକୁ ଧୋତି ପଞ୍ଜାବୀ ପିନ୍ଧି ରେଡି ହେବାକୁ।
ଏ କଣ, ତାହେଲେ ସାଣ୍ଟୁ କୁଆଡେ ଗଲା?
ତାହେଲେ ଏବେ ସାଣ୍ଟୁ କୋଉଠି ଅଛନ୍ତି?
ଭାଇନା କୁଆଡେ ଗଲେ? ଭାଇନା କୁଆଡେ ପଳେଇଲେ ଯେ?
ମୁଁ ବି କିଛି ଜାଣିନି ଅନ୍ନା।
କିନ୍ତୁ ସାଣ୍ଟୁ ତ ଘରେ ନାହିଁ।
ଘରେ ନାହାନ୍ତି ମାନେ?
ସକାଳ ପହରୁ ତ କ୍ଲବକୁ ଯାଇଛି।
ସାଣ୍ଟୁ କୁଆଡେ ଗଲେ?
ବରୁଣ, ନେ।
କଣ?
ଏଇ ନେ।
କଣ?
ଧୋତି ପଞ୍ଜାବୀ।
ମାନେ ଏସବୁ ଏବେ ଦଉଛ କାହିଁକି? ଆରେ ସମୟ ତ ଅଛି ଏବେ। ଆରେ ବାବା, ଏସବୁ ପିନ୍ଧି ଉପରଓଳିକୁ ରେଡି ହେଇଯିବି ତ, ତାପରେ ସନ୍ଧ୍ୟାବେଳେ ପୂର୍ଣ୍ଣା ଶାଶୁଘରକୁ ଯିବା। ଆରେ
ଏବେଠୁ ତ ହଉଛି ନା। ଆଉ ଶୁଣ ନା, କହୁଥିଲି କି ଏଇ ଚେନ୍ ଆଉ ମୁଦି ସବୁ ଏଇଠି ରଖିଦେଲି, ହେଲା? ଠିକ ଅଛି?
ଚେନ୍ ମୁଦି? ନା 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 ନା, ସେସବୁ ସୁନା ଫୁନା ମୋ ଦରକାର ନାହିଁ, ସେସବୁ ପିନ୍ଧି ପାରିବିନି।
ଆରେ ବାପରେ ବାପ, ଏମିତି ହେଲେ କେମିତି ହବ ମୋ ଭାଇ? ଆରେ ବାବା, ତୁ ହଉଛୁ ଆମ କନ୍ୟାର ବାପା, ଟିକେ ଫିଟଫାଟ ନ ହେଇଗଲେ କଣ ଚଳିବ?
ଆରେ ଫିଟଫାଟ ହେଇକି ତ ଯାଉଛି, ଧୋତି ପଞ୍ଜାବୀ ତ ପିନ୍ଧିକି ଯିବି ନା। ହେଲେ ସେ ସୁନା ଚେନ୍ ପିନ୍ଧି ପାରିବିନି, ସେ ସୁନା ଫୁନା ପିନ୍ଧି ପାରିବିନି।
ଆରେ ଶୁଣ ନା, କହୁଥିଲି କି ସୁନା ପିନ୍ଧିବା ନିହାତି ଦରକାର, ସୁନା ଭଲ, ଶୁଭ, ବୁଝିଲୁ?
ଆଚ୍ଛା ଠିକ ଅଛି, ଠିକ ଅଛି। ଏବେ କିନ୍ତୁ ମୁଁ ଟିକେ ବାହାରକୁ ଯିବି, ହେଲା?
ଏମା, କୋଉଠି କି?
ହଁ, ଗୋଟେ ଛୋଟ କାମ ଅଛି, ମତେ କୋର୍ଟକୁ ବି ଯିବାକୁ ପଡିବ।
ଆରେ ଆଜି ଦିନରେ ତୁ କାମ ରଖିଲୁ?
ନାନୀ, ଏଇଟା ତ ମୋ ହାତରେ ନାହିଁ। ଏଇଟା ତ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଏଇ ସମାଜରେ ଜଣେ ଜଷ୍ଟିସଙ୍କର ପୋଜିସନଟା କ'ଣ, ସେଇଟା ଯୋଉଦିନ ସମସ୍ତେ ବୁଝିଯିବେ ସେଇଦିନ। ନା ନା, ରୁହ ଗୋଟେ ମିନିଟ୍। ହ୍ୟାଲୋ, ହଁ ନମସ୍କାର। କିଏ, ମହାପାତ୍ର ବାବୁ? ହଁ ହଁ, କେମିତି ଅଛନ୍ତି? ହଁ ଭଲ ଅଛି। ହଁ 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 ହଁ, ମୁଁ ଯିବି, ମୁଁ ଏବେ କୋର୍ଟକୁ ଯିବି। ନା ନା, ମୁଁ କୋର୍ଟକୁ ଯାଉଛି ଏବେ। ହଁ ହଁ, ଠିକ ଅଛି। କ'ଣ କହୁଛନ୍ତି ଆପଣ? କ'ଣ କହୁଛନ୍ତି ଆପଣ ମହାପାତ୍ର ବାବୁ? କ'ଣ କହୁଛନ୍ତି ଆପଣ?
ଆରେ କଣ ହେଇଛି, କଣ ହେଇଛି ବରୁଣ?
ଆପଣଙ୍କର କିଛି ଭୁଲ ହେଇଥିବ। ହଁ, ଆପଣ ଭୁଲ ଦେଖିଛନ୍ତି, ଭୁଲ ଦେଖିଛନ୍ତି ଆପଣ। ନା ନା ନା, ଏଇଟା ହେଇପାରିବନି। କ'ଣ କହୁଛନ୍ତି, କ'ଣ କହୁଛନ୍ତି ଆପଣ? ଆପଣ ସିଓର? ମୋର କୋର୍ଟ ପାଖରେ, ମାନେ ଆମ ଦତ୍ତବାବୁଙ୍କ ଘରେ?
କଣ ହେଇଛି ବରୁଣ?
ଭାଇ, ଭାଇ, କଣ ହେଇଛି? କିଛି କହୁନାହାନ୍ତି କାହିଁକି?
ହ୍ୟାଲୋ, ବଡ଼ ବାବୁଙ୍କୁ ଫୋନଟା ଦିଅ।
ହଁ ସାର୍, କୁହନ୍ତୁ।
ଏଇ ଟିକେ ପୂର୍ବରୁ ଶୁଣିଲି ଯେ।
ହଁ ସାର୍, ଠିକ ଶୁଣିଛନ୍ତି। ପ୍ରକୃତରେ କଥାଟା ହେଉଛି ଏଇଆ।
ରଖୁଛି ସାର୍।
କଣ ହେଇଛି ଭାଇ?
କଣ ହେଇଛି ବରୁଣ? କଣ ହେଇଛି?
ବସ୍ତିର ଜଣକ ସାଙ୍ଗରେ ସାଣ୍ଟୁର ପ୍ରଚଣ୍ଡ ଭାବରେ ଝଗଡ଼ା ହେଇଛି। ସେଇ ବ୍ୟକ୍ତି ଜଣକ ଏବେ ମୃତପ୍ରାୟ। ପୋଲିସ ସାଣ୍ଟୁକୁ ନେଇ ସିଧା କୋର୍ଟକୁ ଚାଲାଣ କରିଦେଇଛି।
ଉଫ୍, ସାଣ୍ଟୁ କୁଆଡ଼େ ଗଲେ ଯେ? ଆମେ ତ ସବୁ ରେଡି ହେଇସାରିଲୁଣି। ହଁ, ସାଣ୍ଟୁ କୁଆଡ଼େ ଯାଇଛନ୍ତି?
ପୂର୍ଣ୍ଣା, ପୂର୍ଣ୍ଣା,
କଣ?
ପୂର୍ଣ୍ଣା, ସାଣ୍ଟୁକୁ ପୋଲିସ ବାନ୍ଧି ନେଇଯାଇଛି।
ଅସମ୍ଭବ, ଏଇଟା ହେଇପାରିବନି। ମିଛ କଥା କହୁଛନ୍ତି ସେ, ନିଶ୍ଚିତ ମିଛ କଥା କହୁଛନ୍ତି। ଏବେ ତ ବସ୍ତ୍ରଦାନର ଅନୁଷ୍ଠାନ ହବ ନା, ବସ୍ତ୍ରଦାନର ଅନୁଷ୍ଠାନ ହବ, ସାଣ୍ଟୁ ପୂର୍ଣ୍ଣର ଦାୟିତ୍ୱ ନବ। ଏମିତି ହେଇପାରିବନି, ମୁଁ ବିଶ୍ୱାସ କରିପାରୁନି। ମୁଁ ଏଇଟା ବିଶ୍ୱାସ କରିପାରୁନି, ଆଦୌ ବିଶ୍ୱାସ କରିପାରୁନି ଏଇଟା।
ହ୍ୟାଲୋ।
ପୂର୍ଣ୍ଣା, ପୂର୍ଣ୍ଣା, ମୁଁ ଏସବୁ କଣ ଶୁଣୁଛି ପୂର୍ଣ୍ଣା?
ସବୁ ସତ ଶୁଣିଛ ପିଇସି।
କଣ ହବ ଏବେ? ବସ୍ତ୍ରଦାନର ଅନୁଷ୍ଠାନଟା କେମିତି ହବ? ତୋ ବସ୍ତ୍ରଦାନଟା କେମିତି ହବ?
ବସ୍ତ୍ରଦାନର ସବୁ ସରଞ୍ଜାମ ମୋ ସାମ୍ନାରେ ଅଛି, ଖାଲି ଯିଏ ଦେବେ ସିଏ ମୋ ସାମ୍ନାରେ ନାହାନ୍ତି।
ମା ପୂର୍ଣ୍ଣା, ଏସବୁ କେମିତି ହେଇଗଲା ମା? କେମିତି ହେଇଗଲା ପୂର୍ଣ୍ଣା? କେମିତି ହେଇଗଲା?
ସେ ସବୁ କହିବାକୁ ଏବେ ସମୟ ନାହିଁ ପିଇସି। ସବୁ କଥା ମୁଁ ତମକୁ ପରେ କହିବି, କିନ୍ତୁ ଯେପର୍ଯ୍ୟନ୍ତ ସାଣ୍ଟୁ ମୋ ସାମ୍ନାରେ ଆସି ନ ଛିଡା ହେଇଛନ୍ତି, ମୋ ବସ୍ତ୍ରର ଦାୟିତ୍ୱ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏଇ ବସ୍ତ୍ରଦାନର ଅନୁଷ୍ଠାନ ହବନି।
ଏସବୁ ତୁ କଣ କହୁଛୁ ପୂର୍ଣ୍ଣା?
ମୁଁ ଠିକ କହୁଛି ପିଇସି, ମୁଁ ଏବେ ରଖୁଛି।
ପୂର୍ଣ୍ଣା, ପୂର୍ଣ୍ଣା, ଏସବୁ କେମିତି ହେଲା? କେମିତି ହେଲା ଏସବୁ?
ମୁଁ ଜାଣିଥିଲି, ମୁଁ ଜାଣିଥିଲି ଏଇଟା ନିଶ୍ଚୟ ହବ। ସେମାନେ କେହି ବି ସାଣ୍ଟୁଙ୍କୁ ଭଲରେ ରହିବାକୁ ଦେବେନି, କିନ୍ତୁ ମୁଁ ବି ସାଣ୍ଟୁଙ୍କୁ ଖରାପ ହବାକୁ ଦେବିନି। ଦୁର୍ନୀତିର ସୁଅରେ ମୁଁ ତାଙ୍କୁ ଭାସି ଯିବାକୁ ଦେବିନି, ତାଙ୍କୁ ମୁଁ ହାରିଯିବାକୁ ଦେବିନି। It's my challenge.
କିନ୍ତୁ ତାଙ୍କୁ ତ କୋର୍ଟକୁ ନେଇଗଲେ ପୂର୍ଣ୍ଣା।
ମୁଁ ବି କୋର୍ଟକୁ ଯିବି, ଓକିଲକୁ ନେଇ ମୁଁ ବି କୋର୍ଟକୁ ଯିବି। ତାଙ୍କୁ ବେଲ୍ କରି ତାଙ୍କୁ ବାହାର କରି ନେଇ ଆସିବି। ସର୍ତ୍ତ ଭାଇ, ଚାଲ।
ଚାଲ।
ପୂର୍ଣ୍ଣା, ଇଏ କଣ ହେଇଗଲା, ଇଏ କି ସର୍ବନାଶ ହେଇଗଲା ଶୁକ୍ଲା, ଇଏ କି ସର୍ବନାଶ ହେଇଗଲା। ସାଣ୍ଟୁ ଆଉ ପୂର୍ଣ୍ଣାର ବସ୍ତ୍ରଦାନର ଅନୁଷ୍ଠାନ ହବନି। ସାଣ୍ଟୁ ତ ଚାଲିଗଲେ, ଏବେ ବୋହୂ ବି ବାହାରିକି ଚାଲିଗଲା। ଶୁକ୍ଲା, ବୋହୂଟା ଆମର ଚାଲିଗଲା।
ଆଜି ମୋର ବସ୍ତ୍ରଦାନ ଅନୁଷ୍ଠାନ, ଏଇଟା ତମେ ଜାଣିନଥିଲ? କଣ ହେଲା, କିଛି କହୁନ କାହିଁକି? କୁହ, ତମେ ଜାଣିଥିଲ ନା? ତମେ ଜାଣିଥିଲ ନା ନାହିଁ? ଗୋଟେ ଝିଅ କେତେ ସ୍ୱପ୍ନ ନେଇ ପ୍ରତୀକ୍ଷା କରିଥାଏ ତା ସ୍ୱାମୀ ପାଇଁ, କେତେବେଳେ ସେ ନିଜ ହାତରେ ଭାତ ବସ୍ତ୍ର ଅର୍ପଣ କରିବେ ଜାଣିନ ତମେ? ତମକୁ ଏତେ ଥର କହିବା ସତ୍ତ୍ୱେ ବି ତମେ କାହିଁକି ଏ ସମାଜ ବିରୋଧୀ କାମରେ ଲାଗି ପଡୁଛ? କାହିଁକି କାହିଁକି ସମସ୍ତଙ୍କ ଆଗରେ ମତେ ନୀଚ କରିଦଉଛ? କଣ ଚାହୁଁଛ ତମେ?
ମୁଁ କିଛି ବି ଚାହୁଁନି। ମୋ ଉପରେ ଗରମ ନ ଦେଖେଇ ଯାଇ ଗଗନ ବରାଳକୁ କୁହ, ମୋ ଘରକୁ ଗୁଣ୍ଡା କାହିଁକି ପଠେଇଥିଲା। ଗଗନ ବରାଳକୁ ଯାଇ କହିଦିଅ କାହିଁକି ମୋ ଭାଇକୁ ମାରିଥିଲା ସିଏ। ତାର ପୋଷା ଗୁଣ୍ଡା ମାନେ କାହିଁକି ମୋ ବାବାଙ୍କୁ ଧକ୍କା ମାରିଥିଲେ। ଲିପୁନକୁ ଯାଇ ପଚାର କାହିଁକି ମୋ ଘରକୁ ଯାଇ ସବୁ ଭଙ୍ଗାରୁଜା କରିଛି ସିଏ। ଆଉ ସବୁଠାରୁ ବଡ କଥା, ଲିପୁନ କହୁଛି ତମ ଶାଳୀ।
କଣ କୁହ, କଣ?
ଦୁଃଶାସନ ହବ। ଦୁଃଶାସନ। ତମକୁ କେହି କିଛି କହିଲେ ମତେ ଖରାପ ଲାଗେ। ତମକୁ କିଏ ଖରାପ ନଜରରେ ଦେଖିଲେ ମୋ ମୁଣ୍ଡ ଗରମ ହେଇଯାଏ। ଯେତେ ଥର କହିବ ସେତେ ଥର ମାରିବି ତାକୁ।
ଏ ସାଣ୍ଟୁ, ଏକଦମ ଚୁପ୍ ରହ ତୁ, ପୁରାପୁରି ଚୁପ୍। ଚାଲ।
ତମେ ଏଠୁ ଫେରି ଆସିଲେ ମୋ ବସ୍ତ୍ରଦାନ ହବ। It's your duty, Mister Digvijay Rai. ମତେ ନେଇ ଯଦି ତମେ ଏତେ କେୟାରିଂ, କେହି କିଛି କହିଦେଲେ ତମକୁ ଖରାପ ଲାଗେ, ସେମିତି ତମକୁ କେହି କିଛି କହିଲେ ମତେ ବି ଖରାପ ଲାଗେ, କଷ୍ଟ ହୁଏ। ମୋ ବାପ ଘର ଲୋକଙ୍କ ସାମ୍ନାରେ ତମେ ମତେ ନୀଚ କରିଦିଅନି। ମୋ ବାପ ଘର ଲୋକଙ୍କ ଆଗରେ ମୋ ମଥାକୁ ନୁଏଇ ଦିଅନି, ମୋ ମଥାକୁ ନୁଏଇ ଦିଅନି ତମେ। ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ମୋ ମୁଣ୍ଡକୁ ତଳକୁ କରିଦିଅନି ସାଣ୍ଟୁ।
ଖେଳଘର।